ଏବେ ଏମିତି ଏକ ରଣନୀତି ଏବଂ ରାଜନୀତିର ସାହାରା ନେଇଛି ଭାରତ, ଯେଉଁଥିରେ ଉଭୟ ଆମେରିକା ଏବଂ ଚୀନକୁ ଚକମା ଦେବା ପାଇଁ ଭାରତ ନିଜକୁ ପ୍ରସ୍ତୁତ କରିନେଇଛି। ଗୋଟିଏ ପଟେ ତେଲ ଏବଂ ଗ୍ୟାସର ଆମଦାନୀ ରପ୍ତାନୀ ଉପରେ ଟଙ୍କାର ବିନିମୟ ହେବା, ଯାହାକି ଡଲାରର ଯେଉଁ ପ୍ରଭାବ ରହିଥିଲା, ଏହାକୁ ଖତମ କରିବାରେ ଭାରତର ଆରବିଆଇ ସଂସ୍ଥା ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ଟ୍ରେଡକୁ ଅନୁମତି ଦେଇଛି, ତାହା ଏବେ ଡଲାରର ପ୍ରଭାବକୁ ଯେ ଖତମ କରିଦେବ, ଏକଥାରେ ଦ୍ୱିମତ ହେବାର କିଛି ନାହିଁ। ଅନ୍ୟପଟରେ ସୀମା ବିବାଦକୁ ନେଇ ପୁଣି ଥରେ ଚୀନ ସହ ଯେଉଁ ବୈଠକ ହୋଇଥିଲା, ଏଥିରେ ଭାରତର ଦବଦବା ଦେଖିବାକୁ ମିଳିଛି। ପ୍ରଥମେ ଯଦି ସୀମା କଥା ହେବା, ତାହେଲେ ଗଲବାନ ଘାଟିର ସଂଘର୍ଷଠୁ ଆରମ୍ଭ ହୋଇ ଏବେ ଗଲବାନ ପୋଲ ନିର୍ମାଣ ପର୍ଯ୍ୟନ୍ତ ଯେଉଁ କଥା ଯାଇଛି, ଏଥିରେ ଭାରତର ପ୍ରତିରକ୍ଷା ବିଭାଗ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ପୂର୍ବରୁ ବୟାନ ଦେଇସାରିଛନ୍ତି। ସେପଟେ ପୁଣି ଥରେ ସୀମାରେ ଶାନ୍ତି ସ୍ଥାପନ କରିବା ପାଇଁ ଚୀନ ଏବଂ ଭାରତ ମଧ୍ୟରେ ଏକ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭାରତ ସିଧାସଳଖ ବିବାଦିତ ଅଞ୍ଚଳରୁ ଚୀନ ସୈନ୍ୟମାନଙ୍କର ଅପସାରଣ ପାଇଁ ଦାବି ଉଠାଇଛି ଏବଂ ଚୀନୀ ଅଧିକାରୀମାନଙ୍କୁ କୁହାଯାଇଛି କି ଯେତେ ଶୀଘ୍ର ସମ୍ଭବ ଭାରତ ଏବଂ ଚୀନ ସୀମାରେ ଥିବା ବିବାଦିତ ଅଞ୍ଚଳରୁ ଚୀନ ନିଜର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରୁ। ସୂଚନା ଥାଉ କି ଗତ ଏପ୍ରିଲ 2020ରେ ଏହି ସୀମା ବିବାଦ ଆରମ୍ଭ ହୋଇଥିଲା ଏବଂ ଜୁନ୍ ମାସରେ ଏହା ଅତି ପ୍ରବଳ ହୋଇ ଗଲୱାନ ସଂଘର୍ଷରେ ପରିଣତ ହୋଇଥିଲା, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୀର୍ଘ ବର୍ଷ ପରେ ଚୀନ ନିଜର 4 ଜଣ ଯବାନ ଏହି ସଂଘର୍ଷରେ ମୃତ୍ୟୁବରଣ କରିଛନ୍ତି ଭଳି ବୟାନ ଦେଇଥିଲା। ଯଦିଓ ପ୍ରକୃତ ତଥ୍ୟ କିଛି ଭିନ୍ନ ଏବଂ କୁହାଯାଏ କି ପ୍ରାୟ 40 ଜଣ ଚୀନୀ ସୈନ୍ୟ ଏଥିରେ ମୃତ୍ୟୁବରଣ କରିଥିବାର ମଧ୍ୟ ସେତେବେଳେ ଜଣାପଡ଼ିଥିଲା। ତେବେ ଚୀନ ଏହାକୁ ଏପର୍ଯ୍ୟନ୍ତ ଖଣ୍ଡନ କରିଆସୁଛି। ସେଇଦିନଠାରୁ ସୀମାରେ ଶାନ୍ତି, ସେଇଦିନଠାରୁ ଉଭୟ ପକ୍ଷ ନିଜ ନିଜର ସୈନ୍ୟକୁ ଏଠାରେ ମୁତୟନ କରିଥିଲେ ଏବଂ ଶାନ୍ତି ଓ ସହାବସ୍ଥାନ ସହ ଏହି ସୀମା ବିବାଦକୁ ନିପଟେଇବା ପାଇଁ ଗୋଟିଏ ପରେ ଗୋଟିଏ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା ଏବଂ ଏହି କୋର କମାଣ୍ଡର ସ୍ତରୀୟ ବୈଠକ ଏଯାଏଁ ଚାଲୁଥିଲେ ମଧ୍ୟ ଚୀନ ନିଜର ସୈନ୍ୟ ଅପସାରଣ କରିବାର ନାଁ ନେଉନାହିଁ। ତେଣୁ ଭାରତ ଡିସ୍ଏନଗେଜମେଣ୍ଟର ନୀତିକୁ ମାନୁଥିବାର ଯଥେଷ୍ଟ ପ୍ରୟାସ କରୁଥିଲେ ମଧ୍ୟ ଚୀନ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏବେ 16ତମ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ ପକ୍ଷର କର୍ମକର୍ତ୍ତାମାନେ ଆମ୍ନା ସାମ୍ନା ହୋଇ ଆଲୋଚନା କରୁଥିବା ବେଳେ ଭାରତୀୟ ଅଧିକାରୀମାନେ କେବଳ ବିବାଦିତ ଅଞ୍ଚଳରୁ ନୁହଁ, ଏପରି ଦେପସାଙ୍ଗ ଏବଂ ଡେମଚୋକ ଅଞ୍ଚଳରୁ ମଧ୍ୟ ଚୀନ ପ୍ରତ୍ୟାହାର କରୁ ବୋଲି ଦାବି କରିଛନ୍ତି। ସେପଟେ ଜି-20 ସମ୍ମିଳନୀରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟିଙ୍କର ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହିସବୁ ପ୍ରସଙ୍ଗକୁ ଉତ୍ଥାପନ କରି ଏସ୍ ଜୟଶଙ୍କର ସିଧାସଳଖ ଚୀନକୁ ଶାନ୍ତି ସ୍ଥାପନ ପାଇଁ ନିଜର ସୈନ୍ୟର ପ୍ରତ୍ୟାହାର କରିବା ପାଇଁ ଦାବି ଉଠାଇଥିବା ମଧ୍ୟ ଜଣାପଡ଼ିଛି। ସେପଟେ ଭାରତ ଆମେରିକାକୁ ମଧ୍ୟ ଚକମା ଦେବାରେ ସଫଳ ହୋଇଛି। ୟୁକ୍ରେନ ଏବଂ ରୁଷର ବିବାଦରେ ତେଲ ଏବଂ ଗ୍ୟାସର ଯେଉଁ ସଙ୍କଟ ଦେଖାଦେଇଥିଲା, ଏହା ପରେ ପରେ ଆଉ ଏକ ଦେଶ ଭାରତକୁ ରୁଷଠାରୁ ମଧ୍ୟ କମ୍ ଦାମରେ ତେଲ ଯୋଗାଇବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲା, ଆଉ ସେହି ଦେଶ ଥିଲା ଇରାନ। ଇରାନ ଉପରେ ଆମେରିକା ଆଗରୁ ଏହି ତେଲ ରପ୍ତାନୀ ପାଇଁ ବ୍ୟାପକ ପ୍ରତିବନ୍ଧକ ଲଗାଇଥିବା ସତ୍ତ୍ୱେ ଭାରତ ଏବଂ ଇରାନ ଏବେ ସହମତି ପ୍ରକାଶ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ବିନା ଡଲାରରେ ଭାରତୀୟ ମୁଦ୍ରାରେ ଏହି କାରବାର ହେବ ବୋଲି ଜଣାପଡ଼ିଛି। ଇରାନର ରାଜଦୂତ ଆଶା ବ୍ୟକ୍ତ କରି କହିଛନ୍ତି କି ଆଗାମୀ ଦିନରେ ଇରାନ ଏବଂ ଭାରତର ଯେଉଁ ବାଣିଜ୍ୟିକ ସହଯୋଗ ରହିବ, ଏହା ଟଙ୍କା ଏବଂ ରୟାଲ ମଧ୍ୟରେ ରହିବ, ଏଥିରେ ଡଲାରର କୌଣସି ପ୍ରଭାବ ରହିବ ନାହିଁ। ତେଣୁ ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ପାଇଁ ଟଙ୍କାର ଅନୁମତି ଦେଇଥିବାରୁ ଏଥର ଟଙ୍କା ବିନିମୟରେ ହିଁ ଭାରତ ନିଜର ଆମଦାନୀ ଏବଂ ରପ୍ତାନୀକୁ ଜାରି ରଖିବ ବୋଲି ଜଣାପଡ଼ିଛି, ଯେଉଁଥିରେ ଡଲାରର ପ୍ରଭାବ ବିଲକୁଲ ରହିବ ନାହିଁ। ଏବଂ ଏହି ବାଣିଜ୍ୟ ଆରମ୍ଭ ହେଲେ ଇରାନ ଉପରେ ଥିବା ପ୍ରତିବନ୍ଧକକୁ ଭାରତ ତ ନଜରଅନ୍ଦାଜ କରିବ, ଦ୍ୱିତୀୟରେ ତେଲ କିଣାବିକାରେ ଡଲାରର ଯେଉଁ ପ୍ରଭାବ ରହିଥିଲା, ଏହାକୁ ମଧ୍ୟ ଖଣ୍ଡନ କରାଯାଇପାରିବ ଏବଂ ତୃତୀୟରେ ଭାରତୀୟ ଟଙ୍କାରେ ଏହି ଲେଣଦେଣ ବେପାର ହିଁ ଭାରତର ଟଙ୍କାକୁ ମଜବୁତ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ଆଗାମୀ ଦିନରେ ଇରାନ ସହ ତେଲ ଏବଂ ଗ୍ୟାସର ଆମଦାନୀ, ରପ୍ତାନୀ ଏବଂ ଟଙ୍କା ବିନିମୟରେ ଘଟିବାକୁ ଯାଉଥିବାରୁ ଏହା ନିଶ୍ଚିତ ପକ୍ଷରେ ଭାରତ ପାଇଁ ଶୁଭ ସଂକେତ। ଏବଂ ସବୁଠୁ ବଡ଼ କଥା ହେଲା, ଇରାନ ରାଜଦୂତଙ୍କ କହିବା ହିସାବରେ ଯଦି ଆଗାମୀ ଦିନରେ ଏହି ବ୍ୟାପାର ଜାରି ରହେ, ତାହେଲେ ଭାରତ ଏବଂ ଇରାନର ଆର୍ଥିକ ସ୍ଥିତି 30 ଆରବ ଡଲାର ପର୍ଯ୍ୟନ୍ତ ଛୁଇଁ ଯାଇପାରେ ବୋଲି ମଧ୍ୟ ଏକ ଆକଳନ କରାଯାଇଛି। ତେଣୁ ଏହି ହିସାବରେ ଏବେ ଭାରତ ଇରାନ ଠାରୁ ତେଲ ଏବଂ ଗ୍ୟାସର ଆମଦାନୀ କରିବ, ତା ବି ଟଙ୍କାରେ ବୋଲି ଜଣାପଡ଼ିଛି, ଯେଉଁଥିରେ ସବୁଠୁ ବଡ଼ ପ୍ରତିବନ୍ଧକ ଡଲାର ଥିବା ଅବସ୍ଥାରେ ଏହା ତ ପ୍ରଭାବିତ ହେବ, ଅନ୍ୟପକ୍ଷରେ ଭାରତର ଟଙ୍କା ମଜବୁତ ହୋଇ ଏକ ରକମ ଏହି କାରବାରରୁ ଡଲାରକୁ ବିଦାୟ ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରିଙ୍ଗର୍ସ, News anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।